ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସରକାରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କରିପାରିବେନି ଟ୍ୟୁସନ୍। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସରକାରଙ୍କ ଆଦେଶ ପତ୍ର ନମ୍ବର 4164 RDE 31 March 2017 ଅନୁସାରେ କୌଣସି ବେତନଭୋଗୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା କିମ୍ବା ଡେମନଷ୍ଟ୍ରେଟର କୌଣସି ଛାତ୍ରଛାତ୍ରୀଙ୍କୁ ପ୍ରାଇଭେଟ୍ ଟ୍ୟୁସନ୍ କରିପାରିବେ ନାହିଁ। ସରକାର ଏହି ନିୟମ ପ୍ରଣୟନ କରିଛନ୍ତି, ମାତ୍ର ଅନେକ ସ୍ଥାନରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଖୁଲ୍ଲମଖୁଲ୍ଲା ଭାବରେ ଅଧ୍ୟାପକ ଓ ଶିକ୍ଷକ ଟ୍ୟୁସନ୍ କରୁଥିବା ଅଭିଯୋଗ ହେଉଛି। ଏହାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସମ୍ପୃକ୍ତ ବିଭାଗ ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ମେଲ୍ ଆଇଡି rdebbsr@rediffmail.comରେ ପ୍ରମାଣ ସହ ସୂଚନା ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଆରଟିଇ ଆଇନ ଧାରା 28 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ ମଧ୍ୟ ଟ୍ୟୁସନ୍ ନିଷିଦ୍ଧ ଘୋଷଣା କରିଛନ୍ତି।